ଗଜ, ଅମ୍ବୁଜା, ତମେ ଗୋଟେ କାମ କର, 15 ମିନିଟ୍ ଭିତରେ 20 ମାଡ଼ିଆ ବାଲିଟା ରେଡି କର। ସେପଟେ ଆମେ କରଣୀ ମୁଁ ମିଶିକି କାନ୍ଥଟା ଉଠେଇବା ଆରମ୍ଭ କରୁଛୁ। 15 ମିନିଟ୍ ଭିତରେ ଯେମିତି ବାଲି ହେଇଯାଇଥିବ।
ଆଚ୍ଛା ଅମ୍ବୁଜା, କିଏ ଗୁରୁ କହିଛନ୍ତି 15 ମିନିଟ୍ ଭିତରେ 20 କଡ଼ା ବାଲି ଚଲାଇବା ପାଇଁ। ଆମେ ତ ଯୋଉ କହିଛ ଭଳିଆ କାମ କରୁଛନ୍ତି, ଆଜି ରାତି ପାଇଯିବ। ତେଣୁ ଗୋଟେ କାମ କରିବା, ଏଇ କୋଦାଳଟାକୁ ଆଣିକି ଜାଲଟାକୁ ପୁରା କଣା କରିଦେବା, ତାପରେ 2 ମିନିଟ୍ରେ 20 କଡ଼ା ବାଲି ରେଡି।
ଆବେ, ଏ ବାଲି ଜାଲ କାଇଁ କଣା କଲ?
ଗୁରୁ, ମୁଁ ଏମିତି ଗୋଟେ କାମ କରିଛି, ତମେ ଶୁଣିଲେ ମତେ ଲେବରରୁ ମିସ୍ତ୍ରୀ କରିଦବ।
କଣ ବେ?
ମୁଁ ଯେତେ ହଲେଇଲା ବେଳକୁ ବାଲି ଜମା ଟିକେ ଟିକେ ବାହାରୁଥିଲା। ତେଣୁ ମୁଁ ଗୋଟେ ଆଇଡିଆ କଲି, କୋଦାଳରେ ଚୋଟ ପକେଇଲି। ଏବେ ଦେଖ, ଏବେ କେମିତି 2 ମିନିଟ୍ରେ 20 କଡ଼ା ବାଲି ଖାଲି ଖଚ ଖଚ କିନା ଗଳି ପଡ଼ିବ।
ଖାଇଲେ ମୋ ଜୀବନକୁ ଖାଇଲେ। ସେପଟେ ସେ ମାଲିକ ମୋ ମା ଭଉଣୀ ଏକ କରିଦେଲାଣି, ଇଏ ଶଳାଟାକୁ ଫୁଟା କରିସାରିଲେଣି। ଆବେ କରଣୀ, କାଇଁ ପନିକି ଧରି ପଳେଇ ଆଇଛୁ?
କଥା କଣ କି ଓଳମ ଭାଇ, ଶୁଖୁଆଟା ପନିକି ବ୍ୟାଗରେ ରହିଗଲା, ପନିକିଟା କରଣୀ ବ୍ୟାଗରେ ରହିଗଲା।
ଆବେ, କଣ କହୁଛୁ?
ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ତମକୁ କ୍ଷମା କରିଦଉଛି।
ଆବେ, ମତେ କଣ କ୍ଷମା କରିବୁ?
କଥା କଣ କି ଓଳମ ଭାଇ, ଏଇ ଯୋଉ ଯନ୍ତ୍ରଟିକୁ ମୁଁ ଜାଣି ଶୁଣି ଆଣିଛି। ଏଇ ଯୋଉ ଯନ୍ତ୍ରଟି ଦେଖୁଛ, ଏଇ ଯୋଉ ଧାର ଅଂଶଟି କରଣୀର କାମ କରିବ, ଆଉ ଏଇ ଯୋଉ କାଠ ଅଂଶଟି ପୁରା ଉଷାର କାମ କରିବ। କାନ୍ଥରେ ଘୁସୁରୁ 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 ପୁରା କାନ୍ଥ ପ୍ଲାଷ୍ଟର ବେଳେ କାନ୍ଥକୁ ପୁରା ପ୍ଲେନ୍ କରିଦବ।
ମୋ ମୁହଁଟା ବୋଧେ ତତେ ବୋକାଙ୍କ ଭଳିଆ ଲାଗୁଛି।
ନାଇଁ, ଗୋଟେ ବଣୁଆ ଗଧ ଭଳି ଦିଶୁଛ।
ମିସ୍ତ୍ରୀମାନଙ୍କ ମୁଣ୍ଡି।